କିଣି କରି ଆମେ ଦାଦନ ଖଟଲୁ।
ଆପଣ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ହାଇସ୍କୁଲ ଶିକ୍ଷକ ଆଶୟୀ ସଂଘ ଓଡ଼ିଶା ଚଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଦୁର୍ନୀତିର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି ଏବଂ ଯଦି କହିବା ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି। ତେବେ ଇଏ ଦେଖୁଛନ୍ତି, ଇଏ ବିଶାଳ ରାଲି ହୋଇଛି ଆଜି ଶିକ୍ଷକମାନଙ୍କ ତରଫରୁ, ଶିକ୍ଷକ ଆଶାୟୀ ଥିବା ଶିକ୍ଷକମାନଙ୍କ ପାଇଁ। ତେବେ କାହିଁକି ହେଉଛି ଏ ରାଲି, କ'ଣ ପାଇଁ ହେଇଛି, ସିଧାସଳଖ ପଚାରି ବୁଝିବା।
ହଁ, ଆମର ଶିକ୍ଷକ ନିଯୁକ୍ତିରେ ହେଇଥିବା ବହୁତ ବଡ଼ ଘୋଟାଲା। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହେଉ, ପରୀକ୍ଷା ଗୋଟିଏ ଦିନରେ କରାଯାଉ ଏବଂ ପରୀକ୍ଷାରେ ସ୍ୱଚ୍ଛତା ଆସୁ। କାହିଁକିନା ଏହା ହେଉଛି ଶିକ୍ଷକ ନିଯୁକ୍ତି। ଏଇଥିରେ ଯଦି ଘୋଟାଲା ହୁଏ, ଏଇଥିରେ ଯଦି ଦୁର୍ନୀତି ହୁଏ, ତାହେଲେ ସେମାନେ ଯଦି ଦଲାଲ ମାନଙ୍କ ପଇସା ଦେଇକି ଯଦି ଯାଇକି ମୂର୍ଖମାନେ ଯଦି ପାଠ ପଢ଼େଇବେ, ତାହେଲେ ଓଡ଼ିଶାର ଭବିଷ୍ୟତ ନଷ୍ଟ ହେଇଯିବ। ଆଉ ଓଡ଼ିଶାର ଶିକ୍ଷା ଯଦି ନଷ୍ଟ ହେଇଯାଏ, ତାହେଲେ ସମାଜ ଗୋଟେ ଧ୍ୱଂସ ମୁଖ ଆଡ଼କୁ ଗତି କରିବ। ସେଥିପାଇଁ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଉଚିତ ଶିକ୍ଷକଙ୍କୁ ବାଛିକି ଆପଣ ନିଯୁକ୍ତି ଦିଅନ୍ତୁ ଆଉ ସିବିଆଇ ତଦନ୍ତ କରନ୍ତୁ। ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କଠୋର ଶାସ୍ତି ଦିଅନ୍ତୁ। ଏହା ହେଉଛି ଆମର ଦାବି।
ତ ଆପଣ ଶୁଣୁଥିଲେ, ଇଏ ଥିଲା 5 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶୟୀ ସଂଘ ପକ୍ଷରୁ ଅହୋରାତ୍ର ଗଣଧାରଣା ଦିଆଯିବାର ଚେତାବନୀ ଦିଆଯାଇଥିଲା। ଯଦି କହିବା ଡିଏସ୍ଇ ଦ୍ୱାରା ପରିଚାଳିତ ଚୁକ୍ତିଭିତ୍ତିକ ଶିକ୍ଷକ ସିଏଏସ୍ଟି ପରୀକ୍ଷାରେ ବ୍ୟାପକ ଦୁର୍ନୀତି, ବ୍ୟାପକ ଅନିୟମିତତା ଓ 5 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷକ ଆଶୟୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ତେବେ ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି ପରୀକ୍ଷାରେ ହୋଇଥିବା ବ୍ୟାପକ ଦୁର୍ନୀତି ବିରୋଧରେ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶିକ୍ଷକ ସଂଘ ତରଫରୁ ଦାବି କରାଯାଇଛି। ତେବେ ସଂଘର ସଭାପତି ଚନ୍ଦନ କୁମାର କରଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା ବେଳେ ଅହୋରାତ୍ର ଗଣଧାରଣାରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଶତାଧିକ ଶିକ୍ଷକମାନେ ଯୋଗଦେଇ ତ୍ରୁଟିପୂର୍ଣ୍ଣ ପରୀକ୍ଷା ଯୋଗୁଁ ବହୁ ମେଧାବୀ ଆଶାୟୀ ଶିକ୍ଷକ କୃତକାର୍ଯ୍ୟରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହାର ସତ୍ୟାସତ୍ୟ ପ୍ରକାଶ କରିବା ସହିତ ସଂଘ ତରଫରୁ 5 ଦଫା ଦାବି ଉପସ୍ଥାପନ କରାଯାଇଛି। ତେବେ ସିଧାସଳଖ ପ୍ରତିକ୍ରିୟା ନେବା।
ମୁଁ ସୋମଦତ୍ତ ନାୟକ ଭଦ୍ରକରୁ ଆସିଥିଲି। ତ ଏଇ ଯେଉଁ ଆମର ରାଲି ଆଜି ଆୟୋଜନ ହେଇଛି, ଇଏ ହେଉଛି କରପସନ୍ ବିରୁଦ୍ଧରେ, ଯାହାକି ଚଳିତ ଯେଉଁ CST exam ହୋଇଥିଲା କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ରିକ୍ରୁଟମେଣ୍ଟରେ ବିପୁଳ ପରିମାଣରେ ଦୁର୍ନୀତି ହେଇଛି। ଦଲାଲ ମାତିକି ରାତାରାତି ପିଲାମାନଙ୍କୁ 8 ଲକ୍ଷ, 9 ଲକ୍ଷ, 10 ଲକ୍ଷ ପର୍ଯ୍ୟନ୍ତ ପଇସା ନେଇକି ଚାକିରି ଦେଇଛନ୍ତି। ତ ଏଠି ଆପଣ ଦେଖିପାରୁଥିବେ, ଯାହାକି ମେଧାବୀ ଛାତ୍ରମାନଙ୍କର ଇଏ ଆନ୍ଦୋଳନ, ଯାହାର ହକ୍ ଥିଲା ସେ ସିଟ୍ ପ୍ରତି, ସେ ଚାକିରି ପ୍ରତି, ସେମାନଙ୍କର ଇଏ ଆନ୍ଦୋଳନ। ତ ଏଇ ଆନ୍ଦୋଳନ ଏପର୍ଯ୍ୟନ୍ତ ସରିବ ନାହିଁ ଯେପର୍ଯ୍ୟନ୍ତ ସରକାର ଆମ କଥା ମାନି ନ ନେଇଛନ୍ତି, ସିବିଆଇ ତଦନ୍ତ ନ କରିଛନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ ନ ମିଳିଛି।
ଆପଣଙ୍କ କିଛି ଘୋଟାଲା ହେଇଛି, କ'ଣ କ'ଣ ଆପଣଙ୍କ ପାଖରେ ପ୍ରମାଣ?
ଦେଖନ୍ତୁ, ଘୋଟାଲା ଯାହା ହେଇଛି ତାର କିଛି ଅଡ଼ିଓ କ୍ଲିପ୍ ଅଛି ଆଉ କିଛି ବ୍ୟାଙ୍କ ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ରହିଛି, ଯାହାକି ଆମେ ମିଡ଼ିଆ ମାଧ୍ୟମରେ ଆମେ ଜଣାଇଦେବୁ। ସେଥିପାଇଁ ଆଉ କିଛି ଅଲଗା ବି ଯାହା ମେରିଟ୍ ଲିଷ୍ଟ ବାହାରିଛି, ସେଥିରେ ବି ଜଣାପଡ଼ୁଛି ଯେଉଁ ପିଲା ଆକ୍ଚୁଆଲି ଆର ଏକ୍ଜାମ୍ରେ ବହୁତ କମ୍ ମାର୍କ ରଖିଥିଲେ, ସେ ଆଜିକା ଡେଟ୍ରେ ବହୁତ ପରିମାଣରେ ମାର୍କ ରଖିଛନ୍ତି, ଯେଉଁଟା କେବେ ବି ସମ୍ଭବ ନୁହେଁ ଅତି କମ୍ ଦିନ ଭିତରେ ଏତେ ମାର୍କ ରଖିବା। ଏଇ ତ ଆମେ ଜାଣିପାରୁଛୁ।
ତେବେ କ'ଣ କ'ଣ ଆପଣଙ୍କର ଦାବି ରହିଛି ଏବଂ କ'ଣ ଚାହୁଁଛନ୍ତି?
ଦାବି ଏହା ଯେ ସିବିଆଇ ତଦନ୍ତ କରାଯାଉ, ତଦନ୍ତ ଅନୁଯାୟୀ ଯିଏ ଏଥିରେ ସମ୍ପୃକ୍ତ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଯଦି ଏଥିରେ ଜଣାପଡ଼ିଲା ଯେ ଯେଉଁମାନେ କରପସନ୍ କରିକି ଆସିଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ଏକ୍ଜାମ୍ ପ୍ରଣାଳୀକୁ ମାନେ ସ୍ୱଚ୍ଛତା ଅଣାଯାଉ।
ତେବେ ଇଏ ଶୁଣୁଥିଲେ ପ୍ରତିକ୍ରିୟା ତାଙ୍କର। ତେବେ ଆମେ ଯିବା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କ'ଣ?
Down down. ଆମର ଯେଉଁ ରହିଛି, ଆମର CICT exam ଯେଉଁ ହେଲା, ସେଥିରେ ବହୁତ ଦୁର୍ନୀତି ହେଇଯାଇଛି ଏବଂ ପିଲାମାନେ 10 ଲକ୍ଷ ଟଙ୍କା ଲେଖା ଦେଇ ଏ ଏକ୍ଜାମକୁ ପାସ୍ କରିଛନ୍ତି। ତାଙ୍କ ପ୍ରତି କଡ଼ା ଅନୁଯାୟୀ ନିଆଯାଉ ଏବଂ ସେମାନଙ୍କୁ ସିବିଆଇ ତଦନ୍ତରେ ସେମାନଙ୍କୁ ଧରାଯାଉ, ସେମାନଙ୍କୁ ସିବିଆଇ ତଦନ୍ତ କରାଯାଉ ସେମାନଙ୍କୁ।
ତେବେ ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ଚଳିତ ବର୍ଷ ଆଶାୟୀ ଶିକ୍ଷକମାନଙ୍କୁ ନ୍ୟାୟପୂର୍ବକ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକରେ ହୋଇଥିବା ଦୁର୍ନୀତି ପାଇଁ ବହୁ ମେଧାବୀ ଛାତ୍ରଛାତ୍ରୀ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହାର ସତ୍ୟାସତ୍ୟ ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତରିତ କରାଯାଉ। ଦ୍ୱିତୀୟ ଦାବି ଥିଲା, ଉକ୍ତ ପରୀକ୍ଷାରେ ସତ୍ୟାସତ୍ୟ ତଦନ୍ତ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ। ଏବଂ ତୃତୀୟ ଦାବି ଯାହା ରହିଥିଲା, ଯେଉଁ ଦଲାଲ କିମ୍ବା ଛାତ୍ରଛାତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଚତୁର୍ଥ ଦାବି ଯାହା ରହିଥିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ବେଞ୍ଚ ଗଠନ କରି ଏହାର ସତ୍ୟତା ପରୀକ୍ଷା କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ମେଧାବୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଏବଂ ଯଦି କହିବା ପଞ୍ଚମ ଦାବି ଯାହା ରହିଥିଲା, ହିନ୍ଦୀ ବିଏସ୍ଡି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ କେବଳ ହିନ୍ଦୀ ଶିକ୍ଷକରେ ନିଯୁକ୍ତି ଦିଆଯାଉ। ଆଜିର ଏହି ଗଣଧାରଣାରେ ସଂଘରେ ସମ୍ପାଦିକା ତୃପ୍ତିମୟୀ ସିଂ ସହିତ ସମ୍ପାଦକ କାହ୍ନୁଚରଣ ପାଣିଗ୍ରାହୀ ଏବଂ ଯଦି କହିବା ଉପସଭାପତି ଲିପ୍ସା ମହାକୁଡ଼ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ 30 ଜିଲ୍ଲାରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଆଶୟୀ ଶିକ୍ଷକ ଆଜି ଏଥିରେ ଯୋଗ ଦେଇଛନ୍ତି। ତେବେ ଏ ଯେଉଁ ରାଲି ରହିଛି, କୁଆଡ଼େ ଯାଉଛନ୍ତି, କ'ଣ ପଚାରିବା ସିଧାସଳଖ ଭାବରେ।
ଆମେ ବର୍ତ୍ତମାନ ରାଲିରେ ଯୋଗ ଦେଉଛୁ। ସମସ୍ତେ ଏସବୁ ରାଲି କରିକି ଗଭର୍ଣ୍ଣମେଣ୍ଟକୁ ଜଣାଇବାକୁ ଚାହୁଁଛୁ ଯେ ଆମର ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ କରିଛନ୍ତି, ଆମେ ଅସ୍ଥାୟୀ ଭାବେ ଏସବୁ ରାଲିରେ ଯୋଗ ଦେବୁ। ଆଉ ପ୍ରଥମ ଦାବି ଆମର ରହିବ, ପ୍ରଥମେ ଇନକ୍ୱାରି କରନ୍ତୁ ଠିକ୍ ସେ ପୁନଃ ଭାବେ, ଯେଉଁଟା ଠିକ୍ ତାରି ବାଟରେ ଯାଆନ୍ତୁ। ସତ୍ୟର ବାଟ ସବୁବେଳେ ଜୟ ହିଁ ହୋଇଥାଏ। ଆମେ କଷ୍ଟ କରି ଏପର୍ଯ୍ୟନ୍ତ ଅଛି ତ ଆମର ଯେଉଁ ପ୍ରାର୍ଥନା ଶୁଣିବାକୁ ଆମେ ନବୀନ ସରକାରକୁ ଅନୁରୋଧ କରୁଛୁ।
ଜୟ ଜଗନ୍ନାଥ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆପଣ ଦେଖିପାରୁଛନ୍ତି ମୋର ଗୋଡ଼ଟା ଇଞ୍ଜୁର ଅଛି, ତଥାପି ମୁଁ ଆସିଛି, କାହିଁକି ନା ଆମେ ଲୁହର କାନ୍ଦ ବର୍ତ୍ତମାନ କାନ୍ଦୁଛୁ। ଆମ ଭବିଷ୍ୟତ କଥା ଆମେ ବି ଜାଣିନୁ କ'ଣ ହେବ କ'ଣ ନାହିଁ, କାରଣ ଏତେ ପରସେଣ୍ଟର କରପସନ୍ ହେଇଛି, ମୁଁ ମାନେ କଥା ବି କହିପାରୁନି। ଏତେ ପରସେଣ୍ଟ କରପସନ୍ ହେଇଛି, ଆମେ 98 ରଖିଛି ମୁଁ, ତଥାପି ମୁଁ ଆସି ରାଲିରେ ଷ୍ଟ୍ରାଇକ୍ କରୁଛି କରପସନ୍ ହଟିବା ପାଇଁ, କାହିଁକିନା ମୋର ଚାକିରି ହେବନି ମୁଁ ଜାଣିଛି। ପିଲା ଯେହେତୁ କରପସନ୍ କରି 10 ଲକ୍ଷ ଟଙ୍କା ଦେଇ 150 ରଖି ଚାକିରି ପାଇବେ, ମୁଁ 98 100 ରଖିଥିବା ପିଲା କ'ଣ କରିବୁ ଆମେ? ଆମେ କିଛି କରିପାରିବୁନି। ଆମର ଭବିଷ୍ୟତରେ ଏଥର ଯଦି କିଛି ଷ୍ଟେପ୍ ନ ନିଆ ହୁଏ, ଗଭର୍ଣ୍ଣମେଣ୍ଟ ଯଦି ଏଗେନଷ୍ଟରେ କିଛି ନ କୁହେ, ତାହେଲେ ଆମେ ଜାଣିବୁ ଗଭର୍ଣ୍ଣମେଣ୍ଟ ବି ଏସବୁକୁ ସପୋର୍ଟ କରୁଛି ଆଉ ଗଭର୍ଣ୍ଣମେଣ୍ଟ ବି ଚାହୁଁଛି ଏସବୁ ହଉ ବୋଲି। ଆଉ ଯଦି ଏସବୁ ଏଗନେଷ୍ଟରେ କିଛି ବି ନ ହୁଏ, ସିବିଆଇ ଇନକ୍ୱାରି ନ ହୁଏ କି ଏକ୍ଜାମ୍ କ୍ୟାନସଲ୍ ନ ହୁଏ, ତାହେଲେ ଆମର ଏଥର ତ ହେବନି, ଆଉ ଭବିଷ୍ୟତରେ ବି କେବେ ଆମେ ଆଶା ରଖିବୁନି ଆଉ ଆମେ ଚୁପ୍ ମଧ୍ୟ ବସିବୁନି। ଆଉ ତେଣୁକରି ଆମେ ରିକ୍ୱେଷ୍ଟ କରୁଛୁ ମାନେ ଆମ ଗଭର୍ଣ୍ଣମେଣ୍ଟକୁ, ଦୟାକରି ଏଗନେଷ୍ଟରେ କିଛି ଷ୍ଟେପ୍ ନିଅନ୍ତୁ। ଆଇଦର ନହେଲେ ଆମ ପିଲା ବହୁତ, ଆମେ ଆଇଦର ସୁଇସାଇଡ଼ କରିବୁ ଗଭର୍ଣ୍ଣମେଣ୍ଟ ବିନା ଚାକିରିରେ, ନହେଲେ ଆମେ ଧାରଣାରୁ ଉଠିବୁ ହିଁ ନାହିଁ। ଆଉ ଆମେ ରିକ୍ୱେଷ୍ଟ କରୁଛୁ କିଛି ନା କିଛି ଷ୍ଟେପ୍ ନିଅ।
ନମସ୍କାର, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ କହୁଛି। ମୁଁ ସମସ୍ତଙ୍କୁ ଏହା କହିବାକୁ ଚାହୁଁଛି ଯେ ଆମର ମେହନତର ସବୁ ଆମକୁ ଦିଆଯାଉ। ତାର ଯେଉଁ ଆମେ ପାଠ ପଢ଼ିଛୁ ପରିଶ୍ରମ କରିକି, ଯେଉଁ ପିଲା ଛୁଆ ଛାଡ଼ିକି, ଆମେ ଘର ଦ୍ୱାର ଛାଡ଼ିକି ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ, ସେଥିର ଆମକୁ ଆମର ଦାବିକୁ ଶୁଣାଯାଉ। ଆଉ ମୁଁ ମୋର ଓଡ଼ିଶାବାସୀ ତଥା ମୋର ବଲାଙ୍ଗୀର ଜିଲ୍ଲାର କିଛି ଲୋକଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଏଇଆ ଯେ ଯଦି ଅଯୋଗ୍ୟ ଶିକ୍ଷକଙ୍କୁ ଯଦି ସ୍କୁଲରେ ଯଦି ନିଯୁକ୍ତି ଦିଆଯାଏ, ତେବେ ସେ ସ୍କୁଲକୁ ଗଲେ କ'ଣ କରିବେ? ସେ ଖାସ କରି ଛାତ୍ରଛାତ୍ରୀଙ୍କ ଜୀବନକୁ ନଷ୍ଟ କରିବେ। ମୁଁ ଏଇଆ ପୁରା 100% ସିଓର କରି କହୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
କ'ଣ କହିବେ ଯେଉଁ ଭାଇ ରହିଛନ୍ତି? ଭାଇ, କ'ଣ କହିବେ?
ଆମର ଯେଉଁ CHT ଏକ୍ଜାମରେ ଯେଉଁ ଦୁର୍ନୀତି ହେଇଛି, ସେଇ ବିଷୟରେ ଆମେ କହିବାକୁ ଚାହୁଁଛୁ। ଯେଉଁ ପ୍ରକାର ଘୋଟାଲା ହେଇଛି, ମାନେ ଯେଉଁମାନେ କଠିନ ପରିଶ୍ରମ କରୁଛନ୍ତି ସେମାନେ ଚାକିରି ପାଉନାହାନ୍ତି, ଆଉ ଯେଉଁମାନେ ମାନେ ପଇସା ଦେଇ ଦେଇକି ଚାକିରି ନାମ ସେଇଠି ନେଇଯାଉଛନ୍ତି। ଆମେ ଯାହାହେଲେ ବି 1000 ପାଖାପାଖି ପିଲା ଆସିଛୁ। ଆଉ ଆମର ଏହା ଦାବି ଯେ ଯେଉଁମାନେ କି ଏଇ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି, ଆମେ ଚାହୁଁଛୁ CBI ତଦନ୍ତ କରାଯାଉ ଆଉ ସେଇମାନଙ୍କୁ ହିଁ ଧରାଯାଉ। ଆମର ଦାବି ଏଇଟା, CBI ତଦନ୍ତ ନିହାତି ଭାବେ କରାଯାଉ। ଧନ୍ୟବାଦ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯେ 30 ଜିଲ୍ଲାରୁ ହଜାରରୁ ଉର୍ଦ୍ଧ୍ୱ ଆଶାୟୀ ଶିକ୍ଷକ ଯେଉଁମାନେ ଥିଲେ ଆସିଛନ୍ତି, ସେମାନେ ପାଠ ପଢ଼ିଛନ୍ତି। ପାଠ ପଢ଼ିବା ପରେ ପୁଣି ଯଦି କହିବା ପାଠ ପଢ଼ିଛନ୍ତି ଏବଂ ପାଠ ପଢ଼ିବା ପରେ ଯେତେବେଳେ ନିଯୁକ୍ତି ବାହାରିଛି, ନିଯୁକ୍ତିରେ ଘୋଟାଲା ନେଇ ଅଭିଯୋଗ ଆଣିଛନ୍ତି ଏବଂ ଯଦି ଉଚିତ ଶିକ୍ଷକମାନେ ଯଦି ଉଚିତ ଶିକ୍ଷକଙ୍କୁ ନିଯୁକ୍ତି ଦିଆ ନଯାଏ, ତେବେ ଏଇ ଯେଉଁ ଘୋଟାଲା ରହିଛି, ଯଦି ଆମର ରାଜ୍ୟର ବ୍ୟବସ୍ଥା କ'ଣ ହେବ, ଦେଶର ଅବସ୍ଥା କ'ଣ ହେବ? ଯଦି ଶିକ୍ଷକମାନେ ଅଶିକ୍ଷିତ ମୂର୍ଖମାନେ ଶିକ୍ଷକ ସାଜିବେ ଏବଂ ଦଲାଲି କରି ଶିକ୍ଷକର ନିଯୁକ୍ତି ପାଇବେ, ତେବେ ରାଜ୍ୟର ଆଉ ଦେଶର ଅବସ୍ଥା କ'ଣ ହେବ? ତେବେ ଇଏ ଥିଲା ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ଶିକ୍ଷକ ଆଶାୟୀ ଶିକ୍ଷକ ପାଇଁ ଆସିଥିଲେ। ଏବଂ ଦେଖିପାରୁଥିବେ ଇଏ ହଜାର ହଜାର ପିଲା ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେତେବେଳେ ବାରମ୍ବାର ସେମାନେ ପ୍ରତିଶ୍ରୁତି ପାଇକି ଫେଲ୍ ହୋଇଛନ୍ତି ଏବଂ ନିଯୁକ୍ତି ପାଇନାହାନ୍ତି। ତ ଇଏ ଦେଖୁଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କିଭଳି ଭାବରେ ହଜାର ହଜାର ଷ୍ଟୁଡେଣ୍ଟ ଯେଉଁମାନେ କି ଶିକ୍ଷକ ଆଶାୟୀ ପାଇଁ ଆସିଥିଲେ, ସେମାନେ କିଭଳି ଭାବରେ ଆନ୍ଦୋଳନ କରିଛନ୍ତି। ତେବେ ଆମେ ଆହୁରି କିଛି ପ୍ରତିକ୍ରିୟା ନେବା। କ'ଣ
ଭାଇ, DSC ଦାୟୀ, ୟା ପାଇଁ DSC ସମ୍ପୂର୍ଣ୍ଣ ରୂପେ ଦାୟୀ। କାହିଁକି ନା DSC ଯେଉଁ ସଂସ୍ଥା ଦ୍ୱାରା ପରୀକ୍ଷା କରୁଛି, ସେ ସଂସ୍ଥା କୋଶ୍ଚେନ୍ ଲିକ୍ କରୁଛି, ଆଉ ପିଲାମାନେ 10 ଲକ୍ଷ 12 ଲକ୍ଷ ଏମିତି ଟଙ୍କା ଦେଇ ଦଲାଲମାନଙ୍କ ଥ୍ରୋରେ ସେମାନେ ଚାକିରି ହାତେଇଛନ୍ତି।
କିନ୍ତୁ ମେରିଟ୍ ଷ୍ଟୁଡେଣ୍ଟ ମାନେ ଯେଉଁମାନେ କଷ୍ଟ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ମେରିଟ୍ ଲିଷ୍ଟରେ ଆସିପାରିଲେ ନାହିଁ। ସେମାନେ ପଢ଼ିକି ନମ୍ବର ରଖିଛନ୍ତି ଏବଂ ଯେମିତି ନମ୍ବର ରଖିହେବ ସେଇଭଳି ନମ୍ବର ରଖିଛନ୍ତି। ମାତ୍ର ଅସୁବିଧା ହେଉଛି ଯେ ପିଲାମାନେ ଦଲାଲମାନଙ୍କ ଥ୍ରୋରେ 10 ଲକ୍ଷ 12 ଲକ୍ଷ ଟଙ୍କା ଦେଇ ପୋଷ୍ଟ ହାତେଇଛନ୍ତି, ସେମାନେ ଅସମ୍ଭବ ନମ୍ବର ରଖିଛନ୍ତି, ଯେମିତିକି 150ରୁ 150 ନମ୍ବର, 150ରୁ 140, 149 ନମ୍ବର ରଖିଛନ୍ତି, ଯେଉଁଟାକି ରଖିବା କୌଣସି ପରୀକ୍ଷାରେ, କୌଣସି କମ୍ପିଟେଟିଭ୍ ପରୀକ୍ଷା ରଖିବା ସମ୍ଭବପର ନୁହେଁ। ଏଇଟା ଆମର ଏଇ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ସିବିଆଇ ତଦନ୍ତ ଆମର ଦାବି। ଆମ ଦାବିକୁ ସରକାର ମାନି ନିଅନ୍ତୁ ଆଉ ଏ ଯେଉଁ ଘୋଟାଲା ହେଇଛି ତାର ପର୍ଦ୍ଦାଫାଶ କରନ୍ତୁ।
ନିଶ୍ଚିତ ରୂପେ ଆମେ ଶୁଣୁଥିଲେ, ଜଣେ ସାର୍ ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ଘୋଟାଲା ହେଇଛି ତାର ସିବିଆଇ ତଦନ୍ତ ଦାବି କରିଛନ୍ତି ସେମାନେ ଏବଂ ସିବିଆଇ ତଦନ୍ତରେ ଉଚିତ ଶିକ୍ଷିତ ଉଚିତ ଲୋକଙ୍କୁ, ଉଚିତ ପିଲାମାନଙ୍କୁ ହିଁ ଚାକିରି ଦିଆଯାଉ ବୋଲି ସେମାନେ ଦାବି କରିଥିଲେ। ପିଲା ଶିକ୍ଷିତ ହେଲେ ଦେଶ ଶିକ୍ଷିତ ହେବ, ଦେଶର ଉନ୍ନତି ହେବ। ଯଦି ଶିକ୍ଷକ ନିଯୁକ୍ତିରେ ଘୋଟାଲା ହେବ, ଯଦି ଅଶିକ୍ଷିତ ମୂର୍ଖମାନେ ଶିକ୍ଷକ ସାଜିବେ ଏବଂ ଯେଉଁମାନେ ପାଠ ପଢ଼ିକି ଆସିଛନ୍ତି, ପରିଶ୍ରମ କରିକି ଆସିଛନ୍ତି, ଶିକ୍ଷକ ପାଇଁ ଯୋଗ୍ୟତା ଅଛି, ସେମାନେ ଯଦି ନିଯୁକ୍ତି ପାଇବେ ନାହିଁ, ଏପଟେ ବେକାରୀ ସମସ୍ୟା ବଢ଼ିବ, ସେପଟେ ଯେଉଁ ଘୋଟାଲା ହେବ, ତେବେ ଯଦି ଅଶିକ୍ଷିତ ମୂର୍ଖମାନେ ଶିକ୍ଷକ ସାଜିବେ, ତେବେ ଛାତ୍ରଛାତ୍ରୀମାନେ କ'ଣ ପାଠ ପଢ଼ିବେ, ଦେଶର କିଭଳି ଭାବରେ ଉନ୍ନତି ହୋଇପାରିବ? ତେବେ ଏ ଯେଉଁ ଆଜି ଆନ୍ଦୋଳନ ହୋଇଥିଲା, ସେଥିପାଇଁ ସରକାର ଦୃଷ୍ଟି ଦେବା ସଙ୍ଗରେ ଯଦି ଉଚିତ ଲୋକମାନଙ୍କୁ, ଉଚିତ ପ୍ରାର୍ଥୀମାନଙ୍କୁ ଶିକ୍ଷକ କରିବେ, ତେବେ ହୁଏତ ଦେଶର ଉନ୍ନତି ହୋଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୁର୍ଯ୍ୟୋଧନଙ୍କ ସହିତ ଅନିଲ କୁମାର ସାହୁଙ୍କ ରିପୋର୍ଟ, ବଡ଼ ଖବର।
ଦୁର୍ନୀତିଗ୍ରସ୍ତ ସିଏସଟି ଚଳିବ ନାହିଁ, ଶିକ୍ଷାର ଦୁର୍ନୀତି ଚଳିବ ନାହିଁ, ଯଦି ଚଳିବ।